ମିଡ଼ିଆ ମୋର ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜି ଡେଲି ପ୍ରେସ୍ ବ୍ରିଫିଂରେ। ଆମର ଆଜି କିଛି ଅଛି ଅପଡେଟ୍ସ ରିଗାର୍ଡ଼ିଂ କର୍ଫ୍ୟୁ ଟାଇମିଂ। ତ ତାର ଯେ ଆସେସମେଣ୍ଟ ହେଇଥିଲା, ବିଭିନ୍ନ ସୋର୍ସେସ୍ରୁ ଫିଡ଼ବ୍ୟାକ୍ ନିଆହେଇଛି based on the reaction done. ଆପଣ ଜାଣିଛନ୍ତି କି ଫିଡ଼ବ୍ୟାକ୍ ମାନେ କର୍ଫ୍ୟୁର ରିଲାକ୍ସେସନ୍ ପ୍ରାୟ ସହଦେବଖୁଣ୍ଟା ଥାନା ଏରିଆରେ ବର୍ତ୍ତମାନ ଓନ୍ଲି ନାଇଟ୍ କର୍ଫ୍ୟୁ ଅଛି। 5 AM to 9 PM ଅଛି ଆମର କର୍ଫ୍ୟୁ ରିଲାକ୍ସେସନ୍ ଅଛି। ଟାଉନ୍ ଥାନାରେ it was 5 AM to 5 PM। ତ ବର୍ତ୍ତମାନ based on the input received ଆମେ ବର୍ତ୍ତମାନ ତାକୁ और ରିଲାକ୍ସ କରୁଛୁ। ବର୍ତ୍ତମାନ curfew only will be night curfew. So Sahadevkhunta ଥାନା ଏରିଆ और ଆମର ଟାଉନ୍ ଥାନା ଏରିଆରେ ରାତ୍ରି 9ଟାରେ କର୍ଫ୍ୟୁ ଏନଫୋର୍ସ ହେବ ଟିଲ୍ ମର୍ଣ୍ଣିଂ 9 AM। ତ ଏବେ ଟିକେ ଆମେ ଏଇଟା କରୁଛୁ ନା 5 AM। ତ ରାତ୍ରି 9ଟାରେ କର୍ଫ୍ୟୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ମୁଁ ଭୁଲରେ ବୋଧେ ନାଇନ୍ କହିଥିଲି। ତ ରାତ୍ରି 9 PM to morning 5 AM curfew will be enforced, night curfew ରହିବ। ସିମ୍ପଲ୍ ଭାଷାରେ କହିବା ଆମେ, ଡେ ଟାଇମ୍ରେ curfew will not be there, will not be enforced. ତାର ରିଲାକ୍ସେସନ୍ ଆମେ କରିଦେଉଛୁ। ତ ଏଇଟା ଅଛି ଆମର କର୍ଫ୍ୟୁ ପର ଗାଇଡ଼ଲାଇନ୍। ମୁଁ ଆଉଥରେ ରିପିଟ୍ କରିଦେଉଛି, ସହଦେବଖୁଣ୍ଟା ଥାନା और ଟାଉନ୍ ଥାନା ଯେଉଁଟା ବର୍ତ୍ତମାନ କର୍ଫ୍ୟୁ ଗାଇଡ଼ଲାଇନ୍ ଲାଗୁ ହେଉଛି, day curfew will not be there. Day curfew has been relaxed totally. Night curfew will be imposed from 9 PM to morning 5 AM. ରାତି 9ଟାରୁ ସକାଳେ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରାତି ରହିବ। ମିଡ଼ିଆ ଦ୍ୱାରା ମୁଁ ସମସ୍ତ ଲୋକଙ୍କୁ ଅନୁରୋଧ କରିବି, କୌଣସି ଫେକ୍ ନ୍ୟୁଜ୍ କି କିଛି ଗୁଜବ କଥାରେ ଭରସା କରିବେ ନାହିଁ। ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲ ଅଛି। ପିସ୍ ବର୍ତ୍ତମାନ ପୁରା ଭଲରେ ମେଣ୍ଟେନ୍ ହେଉଛି। और ଆପଣଙ୍କ ଜରିଆରେ ମୁଁ ସବୁ ମୋର ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ କୋଅପରେସନ୍ ପାଇଁ ଆମେ ଏ ପଦକ୍ଷେପ ନେଇପାରୁଛୁ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗ୍ରାଜୁଆଲି ତାକୁ ଆଗକୁ ନେଇଯାଉଛୁ। ଯେମିତି ଗତକାଲି ଆମେ କହିଥିଲୁ କି internet service has been fully normalized. ବର୍ତ୍ତମାନ କୌଣସି କିଛି ଇସ୍ୟୁ ନାହିଁ ଇଣ୍ଟରନେଟ୍ ସର୍ଭିସରେ। ସ୍କୁଲ କଲେଜ ଫୁଲି ଫଙ୍କସନାଲ୍ ଅଛନ୍ତି ମଣ୍ଡେ ଅନୱାର୍ଡ଼ସ୍। ସେଟା ଅଛି। ୱାନ୍ ଲାଷ୍ଟ ପଏଣ୍ଟ ଯେଉଁ କହିବି, ଆମର ବିଭିନ୍ନ ଲାଷ୍ଟ ୱାନ୍ ୱିକ୍ରେ ବି ବିଭିନ୍ନ ଗ୍ରୁପ୍ସ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆମର ଲଗାତାର କଥାବାର୍ତ୍ତା ଚାଲିଥିଲା। ବିଭିନ୍ନ ଗ୍ରୁପ୍ ଆସିକି ଆମକୁ ଦେଖା କରୁଥିଲେ, ଆମେ ବି ଡାକୁଥିଲୁ, କଥାବାର୍ତ୍ତା କରିଥିଲୁ। ତ ସେ ଗୋଟେ ଷ୍ଟ୍ରକ୍ଚର୍ଡ ଏଙ୍ଗେଜମେଣ୍ଟ ଆମର ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆଜି ସକାଳେ ଆମେ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, କାଉନସିଲର୍ସ और जो ରନର୍ସ ଅପ୍ କାଉନସିଲର ଥିଲେ, जो ହାରିଥିଲେ, ପ୍ଲସ୍ ଅନରେବଲ୍ MLA ସଦର, ଆମର ବିଭିନ୍ନ ପାର୍ଟିରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଚେୟାରପର୍ସନ୍ ମ୍ୟୁନିସିପାଲିଟି, ତାଙ୍କ ସାଙ୍ଗେ ଗୋଟେ ଡିଟେଲ୍ ଆଲୋଚନା ଆଜି ହେଇଛି ଏ ପରିସ୍ଥିତି ଉପରେ। ଏଇଟା ଗୋଟେ କଣ୍ଟିନ୍ୟୁସ୍ ଏଙ୍ଗେଜମେଣ୍ଟ ପ୍ରକ୍ରିୟା ଅଛି। ତା ଭିତରେ ଆଜି ବି ସେଟା ଆଲୋଚନା ହେଲା ଆଉ ଗୋଟେ ନିଷ୍ପତ୍ତି ହେଇଥିଲା କି ଆମେ ଗୋଟେ ମାଇକ୍ରୋ ପିସ୍ କମିଟି ସ୍ଥାପନ କରିବୁ। ମାଇକ୍ରୋ ପିସ୍ କମିଟି ବର୍ତ୍ତମାନ ସ୍ଥାପନ ହେଇଯାଇଛି ଅଲରେଡ଼ି। ତାର ଗୋଟେ ମିଟିଂ ଚାଲିଛି ବର୍ତ୍ତମାନ ଆମର ମଣିଖମ୍ବ ଏରିଆରେ। ତ ବର୍ତ୍ତମାନ ଆପ୍ରୋଚ୍ ଛୋଟ ମାଇକ୍ରୋ ପିସ୍ କମିଟି, ତା ବିଷୟରେ ଟିକେ କହିଦେଉଛି। ଆମେ ଦେଖିଲୁ କି ଗୋଟେ ବଡ଼ ପିସ୍ କମିଟି ରୁ ଅପେକ୍ଷା ମାଇକ୍ରୋ ପିସ୍ କମିଟି ଟିକେ ଅଧିକ ଇଫେକ୍ଟିଭ ଥାନ୍ତି, ଯେଉଁ ଲୋକାଲାଇଜ୍ ଥିବେ। ବର୍ତ୍ତମାନ ଯେଉଁ ଯେଉଁ ସେନ୍ସିଟିଭ୍ ଏରିଆ ଅଛି, ସେ ଏରିଆରେ ଆମର ସେ ଏରିଆରେ ଯେଉଁ ମୁରବୀ ଲୋକ ଅଛନ୍ତି, ୟଙ୍ଗ ଲୋକ କିଛି ଅଛନ୍ତି, ଯେଉଁମାନେ ଟିକେ ସମାଜରେ ପ୍ରଭାବଶାଳୀ ଅଛନ୍ତି, ଯେଉଁ ଗାଇଡ଼ କରିପାରନ୍ତି, କାଉନସିଲର ଅଛନ୍ତି, କିଛି ଅନ୍ୟ ବରିଷ୍ଠ ଲୋକ ଅଛନ୍ତି ଯେଉଁ ଟିକେ ଭଲ ଗାଇଡ଼ କରିପାରିବେ, ଗୋଟେ ମାଇକ୍ରୋ ପିସ୍ କମିଟି ତା ଭିତରେ ସେମାନେ ଥିବେ। ତାଙ୍କ ଦାୟିତ୍ୱ ଥିବ କି ତାଙ୍କ ତାଙ୍କ ଏରିଆରେ କେମିତି ପିସ୍ ମେଣ୍ଟେନ୍ ହେବ, କେମିତି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେବ, ସେ ଦାୟିତ୍ୱ ସେ ମାଇକ୍ରୋ ପିସ୍ କମିଟି ନେବ। ସେ ଜରିଆରେ ଆମେ और ଇଫେକ୍ଟିଭ ଲୋକାଲ୍ ଲେଭେଲରେ ଇଣ୍ଟରଭେନସନ୍ କରିପାରିବୁ। ସେଥିପାଇଁ ବର୍ତ୍ତମାନ ମାଇକ୍ରୋ ପିସ୍ କମିଟି ଫର୍ମେସନ୍ ବର୍ତ୍ତମାନ ଆମ ପ୍ରକ୍ରିୟା ଚାଲିଛି। ଅଲରେଡ଼ି ଗୋଟେ ମିଟିଂ ତାର ଆରମ୍ଭ ହେଇଯାଇଛି, ଚାଲିଛି। ଆମର ସବୁ ଅଫିସର୍ସ କରୁଛନ୍ତି, ବହୁତ ପୋଲିସ ଅଫିସର୍ସ ପ୍ଲସ୍ ଆମର ଡିପାର୍ଟମେଣ୍ଟର ଅଫିସିଆଲ୍ସ, ସିନିୟର ଅଫିସିଆଲ୍ସ ତାକୁ ବର୍ତ୍ତମାନ କରୁଛନ୍ତି। ଏ ପ୍ରକ୍ରିୟା ଜାରି ରହିବ। ମୁଁ ଲାଷ୍ଟ ଟାଇମ୍ ବି କହିଥିଲି କି engagement is a constant continuous process. Engagement continuous, କଥାବାର୍ତ୍ତା ଲଗାତାର ଜାରି ରହିବ। ଏଇଟା ଗୋଟେ ଦିନ କଥା ନୁହେଁ, ଏଇଟା କଣ୍ଟିନ୍ୟୁସ୍ ଆମେ କରିକି ଥିବୁ। ଏଇଟା ଗୋଟେ ଷ୍ଟ୍ରକ୍ଚର୍ଡ ଭାବରେ ଆମେ ତାକୁ ଆଗକୁ ନେବୁ। ତ ଏଇଟା ବ୍ରଡ୍ ପଏଣ୍ଟସ୍ ଥିଲା regarding curfew relaxation and micro peace committee. ମୁଁ ଅନୁରୋଧ କରୁଛି ଏସପି ମ୍ୟାଡ଼ାମକୁ ବ୍ରିଫିଂ କରିବା ପାଇଁ।
ମୋଷ୍ଟଲି କର୍ଫ୍ୟୁ ଟାଇମିଂସ୍ ବିଷୟରେ ଆଣ୍ଡ ଆମର ଯେଉଁଟା ମାଇକ୍ରୋ ପିସ୍ କମିଟି ହେଲା, ତା ବିଷୟରେ କଲେକ୍ଟର ସାର୍ ଏବେ ଆପଣମାନଙ୍କୁ ବ୍ରିଫ୍ କରିଦେଇଛନ୍ତି। ଏ ଯେଉଁ ମାଇକ୍ରୋ ପିସ୍ କମିଟି ହେଲା, ତାର ଟିକେ ମୁଖ୍ୟ ଉଦ୍ଦେଶ୍ୟ ଆମର ଯେଉଁଟା ରହୁଛି କି କେମିତି ଆମେ ଯେତେବେଳେ ଇସ୍ୟୁ ହେଉଛି, କୌଣସି ପ୍ରକାରର ପ୍ରୋବ୍ଲେମ୍ ଆରାଇଜ୍ କରୁଛି, କେଉଁ ଏରିଆରୁ ଆରାଇଜ୍ କରୁଛି, ସେଇ ଏରିଆର ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ଯେଉଁମାନେ ସାହିତ୍ୟଜ୍ଞ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନଙ୍କ କଥାବାର୍ତ୍ତା ପିଲାମାନେ, ୟୁଥ୍ ମାନେ ଶୁଣିବେ ଆଉ ମାନିବେ, ସେଇମାନଙ୍କୁ ଆଇଡେଣ୍ଟିଫାଇ କରାହେଇକି ଏଭ୍ରି କୋର୍ ଏରିଆରେ ଯେଉଁଟା ଆମର ପ୍ରୋବ୍ଲେମାଟିକ୍ ଏରିଆଜ ରହୁଛି, ଯେଉଁଠି କେବେ କେବେ ଇସ୍ୟୁଜ୍ ହେବାର ଆମର ହିଷ୍ଟୋରିକାଲ ଏଭିଡେନ୍ସ ଅଛି, ସେଇ ଏରିଆଜରେ ଏଟାକୁ କନଷ୍ଟିଟ୍ୟୁଟ୍ କରାଯାଇଛି। ସେଇ ଆକର୍ଡିଂଲି ଆମେ ସେଇଠି ଆମର ବର୍ତ୍ତମାନ ମେନ୍ ଫୋକସ୍ ଯେଉଁଟା ରହୁଛି କି କେମିତି ଆମେ ରିକନସିଲେସନ୍ ଆଣ୍ଡ ଫର୍ଦର କାଉନସିଲିଂ କରିପାରିବୁ କି ଏଇଭଳିଆ ଘଟଣାଟି ଆଉ ଥରେ ପୁନର୍ବାର କେବେ ନ ହଉ ଯେମିତି, ସେଇଟା ଆମର ମେନ୍ ଫୋକସ୍ ରହୁଛି। ରହିଲା କଥା ଲିଗାଲ ଆକ୍ସନର, ତ ଟୋଟାଲ ଏଇ ମ୍ୟାଟରରେ ଆମର ଆଜ୍ ଅଫ୍ ଟୁଡେ ଏଇ ମ୍ୟାଟର ଯେଉଁଟା ଇନସିଡେଣ୍ଟ ପ୍ଲସ୍ ତାର ରିଲେଟେଡ୍ ଇନସିଡେଣ୍ଟସକୁ ନେଇକି ଟୋଟାଲ 24ଟି କେସେସ୍ ରେଜିଷ୍ଟର ହେଇସାରିଲାଣି। ଆଉ total number of arrest is 91 as of today, 91 arrest ହେଇଛି। ଆମର ଯେଉଁ ଲିଗାଲ ଆକ୍ସନ୍ ଯେଉଁଟା ଅଛି, appropriate legal action based on what kind of case it is, ସେଟା ଆମର କଣ୍ଟିନ୍ୟୁଡ୍ ରହିବ। ଯେଉଁମାନଙ୍କର କୌଣସି ପ୍ରକାରର ଇନଭଲଭମେଣ୍ଟ ନାହିଁ କୌଣସି କେସ୍ରେ, ମୁଁ ଆଉଥରେ ରିପିଟ୍ କରିବା ପାଇଁ ଚାହୁଁଛି, ଆମର ସବୁ legal action completely technical as well as videographic evidence based ଉପରେ ହିଁ ହେଉଛି। ସେ ତ ଯେଉଁମାନଙ୍କର ଇନଭଲଭମେଣ୍ଟ ନାହିଁ, ଯଦି ସେମାନେ କୌଣସି ପ୍ରକାର ଡରରେ କି ଗୁଜବରେ କି କିମ୍ବା ର୍ୟୁମରରେ ସେମାନେ ଏଇ ଏରିଆରେ ନାହାନ୍ତି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମେ ଧୀରେ ଧୀରେ ଯେମିତି ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛୁ, ସେମାନେ ନିଜ ଘରକୁ ଫେରି ଆସନ୍ତୁ। ଆମେ ଲିଗାଲ ଯେଉଁଟା ଆମର ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ଅଛି, ସେଇଟା କେବଳ କଣ୍ଟିନ୍ୟୁଡ୍ ରହିବ। ତା ବାଦ ଆମେ ଗୋଟେ ଆମର ଯେଉଁଟା ହ୍ୱାଟ୍ସଆପ୍ ନମ୍ବର ଅଛି, ସେଟାକୁ ଆମେ ରିଲିଜ୍ କରିଛେ। ମୁଁ ଆଉଥରେ ଏଠି ରିପିଟ୍ କରିଦେବାକୁ ଚାହୁଁଛି ଆପଣଙ୍କ ସମ୍ମୁଖରେ, ସୋ that ଅଧିକରୁ ଅଧିକ ଲୋକମାନଙ୍କ ପାଖେ ସେ ନମ୍ବରଟି ପହଞ୍ଚି ପାରୁ। 7855877911, 7855877911। ଏଇ ନମ୍ବରଟି ଆମର ଡେଡିକେଟେଡ୍ ହ୍ୱାଟ୍ସଆପ୍ ନମ୍ବର ଅଛି, ଯେଉଁଥିରେ କି କୌଣସି ବି ପ୍ରକାରର ଗୁଜବ କିମ୍ବା ଫେକ୍ ନ୍ୟୁଜ୍ କିମ୍ବା ମିସ୍ ଇନଫର୍ମେସନ୍ କିମ୍ବା ମାଲାଫାଇଡ୍ ଇଣ୍ଟରେଷ୍ଟରେ ଯଦି କୌଣସି ଜିନିଷର ସେୟାର ହେଉଛି, ସେଇଟା ଆପଣ ଆମ ସହିତ ସେୟାର କଲେ ଆମେ ତାର ଫର୍ଦର ଆକ୍ସନ୍ ନେଇପାରିବୁ। ଏ ନମ୍ବରଟି ଆମେ ଗତକାଲି ଆଉ ଥରେ ରିସେୟାର କରିଥିଲୁ ଆମର ଅଫିସିଆଲ ହ୍ୟାଣ୍ଡେଲ୍ସରୁ, ଆଣ୍ଡ ଆଜି ଆମ ପାଖକୁ ଅଲରେଡ଼ି କିଛିଟା ଇନଫର୍ମେସନ୍ ଆସିଲାଣି, ଆଣ୍ଡ ଆମେ କରେସ୍ପଣ୍ଡିଂ ୟୁଟ୍ୟୁବ୍, ଫେସବୁକ୍ ଆଉ ହ୍ୱାଟ୍ସଆପ୍କୁ ଲେଟର୍ ମଧ୍ୟ ଲେଖିଛୁ ସେଇ ଆକାଉଣ୍ଟସ୍ ଗୁଡ଼ାକୁ ବ୍ଲକ୍ କରିବା ପାଇଁ। ତ ଆକର୍ଡ଼ିଂଲି ଆମର କଣ୍ଟିନ୍ୟୁଅସ୍ ସାଇବର ପାଟ୍ରୋଲିଂ ଚାଲି ରହିଛି। ଯେମିତିକି କଲେକ୍ଟର ସାର୍ ମଧ୍ୟ କହିଲେ, ଧୀରେ ଧୀରେ ନର୍ମାଲସି ଫେରି ଆସୁଛି। ତ ମୁଁ ଆଶା କରୁଛି ଆମେ ଖୁବ୍ ଶୀଘ୍ର ଆମର ବାଲେଶ୍ୱରବାସୀମାନଙ୍କ ସହିତ ମିଶିକି ଡେଫିନେଟଲି ଶାନ୍ତି ଫେରାଇ ଆଣିପାରିବୁ।
Madam, fake news, fake posting କିଛି କେସ୍ ହେଇଛି?
ହଁ, ମୁଁ ଯେମିତିକି ଗତକାଲି କହିଥିଲି, ଲାଷ୍ଟ 2 ଦିନ ଆଗରୁ କହିଥିଲି, ଗୋଟେ ସିଙ୍ଗଲ କେସ୍ ହେଇଛି ଆଜ୍ ଅଫ୍ ନାଉ। ଏବେ ଆଜ୍ ଅଫ୍ ନାଉ ଆଉ କିଛି କେସ୍ ହେଇନି। ଯେଉଁ ମାଇନର ମେସେଜେସ୍ ଗୁଡ଼ାକ ଆସିଛି, ସେଗୁଡ଼ାକୁ ଆମେ ଡିଲିଟ୍ କରିବା ପାଇଁ ପୋଷ୍ଟ ପାଇଁ ପଠେଇଛୁ। ହଁ, ଗୋଟେ ଆରେଷ୍ଟ ହେଇଛି, ସିଙ୍ଗଲ ଆରେଷ୍ଟ।
ଆଉ ଗୋଟେ ପଏଣ୍ଟ।
ଆପଣ ରିକ୍ୱେଷ୍ଟ କରୁଛନ୍ତି ଯେ ଫେସବୁକ୍ ମାନେ ମେଟାକୁ ଯେ ଡିଲିଟ୍ କରିବା, ଆପଣ କାହାକୁ କହୁନାହାନ୍ତି ଆକ୍ସନ୍ ଆପଣଙ୍କ ତରଫରୁ ଲିଗାଲ ଆକ୍ସନ୍?
ହଁ, ଆମର ଯେଉଁ କେସେସ୍ ଗୁଡ଼ାକ ମାନେ ଆମର ଇଟ୍ ଡିପେଣ୍ଡସ୍ କି ଗ୍ରାଭିଟି ଅଫ୍ the content କ'ଣ ଅଛି। ଯଦି କଣ୍ଟେଣ୍ଟ is more grave, ତାହେଲେ ଆମେ ଇମିଡ଼ିଏଟଲି କେସ୍ ରେଜିଷ୍ଟର କରୁଛେ। ଆଉ ଯଦି କଣ୍ଟେଣ୍ଟ ସ୍ପ୍ରେଡ୍ ହେଲେ ମୋର୍ ଚାନ୍ସେସ୍ ଅଫ୍ ଭାଇଲେନ୍ସ ବଢ଼ୁଛି, ତାହେଲେ ଇମିଡ଼ିଏଟଲି ଆମେ ତାକୁ ଡିଲିଟ୍ କରିବା ପାଇଁ ରିକ୍ୱେଷ୍ଟ ସେଣ୍ଡ କରୁଛୁ।
Small request, juveniles, they don't understand. ସେମାନେ ଗୋଟେ କ'ଣ ମିଳିଲା, ଜଷ୍ଟ ଫରୱାର୍ଡ଼। ସେମାନଙ୍କର ଗ୍ରାଭିଟି କ'ଣ ବୁଝୁନାହାନ୍ତି, କ'ଣ ଜିନିଷଟା ଅଛି। ମୁଁ ଭାବୁଛି ସେମାନଙ୍କୁ ଟିକେ ଯଦି ଆପଣ
ଯେମିତିକି ମୁଁ କହିଲି, ବର୍ତ୍ତମାନ ଆମର ମେଜର ଫୋକସ୍ ଯେଉଁଟା ରହୁଛି, ସେଟା ରିକନସିଲେସନ୍ ଆଣ୍ଡ କାଉନସିଲିଂ ଉପରେ ରହୁଛି। ତ ଆମର ଏଇ ଯେଉଁ overall small teams, district administration as well as police ଆଡମିନିଷ୍ଟ୍ରେସନର combined teams ଯେଉଁଗୁଡ଼ାକ ବନିଛି, ସେଗୁଡ଼ାକ ଏବେ ଏରିଆ ଏରିଆକୁ ଯାଇକି ପର୍ଟିକୁଲାରଲି ୟୁଥ୍ ମାନଙ୍କ ଉପରେ ମଧ୍ୟ ଫୋକସ୍ କରାଯାଉଛି କି ସେମାନେ କେମିତି ବେଟର ଫ୍ୟୁଚର ଆଡ଼କୁ ମୁଭ୍ କରିପାରିବେ।
ବହୁତ ଲୋକ ବାହାରେ ରହିଛନ୍ତି, ଆପଣ କହୁଛନ୍ତି, କିନ୍ତୁ ଲୋକ ଟ୍ରଷ୍ଟକୁ ନେଇପାରୁନାହାନ୍ତି ଯେ ଗଲେ କାଳେ ପୁଲିସ।
ଏଇ ଇନସିଡେଣ୍ଟସରେ ଇନଭଲ୍ଭ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ସରେଣ୍ଡର କରିଯାଆନ୍ତୁ। ଯେଉଁମାନେ ଇନସିଡେଣ୍ଟରେ ଇନଭଲ୍ଭ ନାହାନ୍ତି, ଯାହା ଆଗେନଷ୍ଟରେ କୌଣସି ବି ପ୍ରକାରର technical as well as videographic evidence ନାହିଁ, ତାଙ୍କ ଉପରେ କୌଣସି ଆକ୍ସନ୍ ହେବ ନାହିଁ। ଆମର ଫର୍ମାଲ ଲିଗାଲ ଆକ୍ସନ୍ କଣ୍ଟିନ୍ୟୁଡ୍ ରହିବ।
ସାର୍, ଆମେ
ଜିଲ୍ଲା ବାହାରୁ କିଛି ଲୋକ ପୋଷ୍ଟିଂ କରୁଛନ୍ତି ସୋସିଆଲ ମିଡ଼ିଆରେ ଏଇଭଳି ଆକ୍ଟିଭିଟି, ତାଙ୍କର ନେକ୍ସଟ କେସ୍?
ସୋସିଆଲ ମିଡ଼ିଆରେ ଯେକୌଣସି ବ୍ୟକ୍ତି ପୋଷ୍ଟ କରିବ, ଆମେ ସେଇ ତାର ଲିଗାଲ ଆକ୍ସନ୍ ଆକର୍ଡ଼ିଂଲି ନେବୁ।
Collector sir, we have a Durga Puja Peace Committee. During time we have been invited and we have been taken. But it is a normal condition. I mean, it is a mere formal and we do not consider anything. And then they never invite and they never take any suggestions.
ଯେମିତିକି କଲେକ୍ଟର ଅଲରେଡ଼ି କହିସାରି।